ସିଏ ଛତା ହୁଡ଼େଇକି ଆମକୁ ରଖେ। ଆମେ ଛତା ଧରୁ ନାହିଁ। ମାକୁ ଡାକୁଛୁ, ମା ଛତା ଆମକୁ ହୁଡ଼େଇକି ରଖ, ଛୁଆ ପିଲା ସପରିବାରଙ୍କୁ ଆଶୀର୍ବାଦ ଦେ, ଛତା ହୁଡ଼େଇକି ପଣତ କାନି ଢାଙ୍କିକି ରଖ।
ଓହୋ, ତ ସେଥିପାଇଁ ଫାଙ୍ଗମା ଆମକୁ ମନା କଲା ନେଇକି ଛତା ଘୁଡ଼ିକି ଯିବନି ବୋଲି। ସରିଗଲାଣି।
ମା ବୁଢ଼ୀ ଶୁଣିଲ, ମୋ ଛୁଆଙ୍କୁ ନେଇକି ଯାଉଛି, ତୋ ଛତା ତଳେ ଯାଉଛି। ତୋ ଯାତ୍ରା ଯଦି ବନ୍ଦ ହେଇଯିବ, କାଲିକି ମୁଁ ଛୁଆଙ୍କୁ ଘିରିକି ଆସିବି।
ହୁଁ, ସାଙ୍ଗମା କହିଦେଲା। ଆଉ ଏବେ ତ ଗାଇଛି, ଆମେ ଏବେ ପୁରା ରେଡି ହେଇକି ବାହାରି ସାରିଛୁ ଯେ ମୁଁ ନିଶା ଘାଣ୍ଟ ଦେଖିତେ। ତ ମାମାର ମୋର ପୁରା ରେଡି ହେଇସାରିଛୁ। ତ ଆମର ଗାଁ ଛୁଆ ସବୁ ଯିବେ। ତ ଦେଖିପାରୁଥିବେ, ସେଇଠି ଆଲି ଖେଳୁଥିଲା ଆୟୁଷ୍ମାନ। ଦେଖିବା କେତେ ଆଲି ପାଇଛି ଆୟୁଷ୍ମାନ। ଆଲି ଖେଳୁଥିଲା, ଏତିକି ଆଲି ଜିତିଛି। କାହା କତିରୁ ଜିତିଲୁ ବେ? ଖଜା ତାର ଜିତିକି ଦେଲା ନେଇକି ଆୟୁଷ୍ମାନକୁ। ତ ଏତିକି ଜଣ ଆମର ସବୁ ଯିବେ ଦେଖିତେ ନିଶା ଘାଣ୍ଟ। କେଉଁମାନେ? ଆମେ ବା ସବୁ ଚାଲି ଚାଲି ଯିମୁ। ଆଣିଛି ଛତାଟାକୁ ମୁଁ ନେଇକି ଯିମି ବୋଲି। ଖରା ଦୋଷ ଦେଖିବ, ଖରା କୋଉ ରେଟ୍ର କରିଛି। ମୁଁ ଛତାଟା ଆଣିଛି। ଇଏ ନୁନ୍ଦୁରୀ ମାନେ ଇଏ ସୁନ୍ଦରୀ ନାର୍ଯ୍ୟ ମାଣ୍ଡିଆ ବୋଲିକି କହୁଛି ଛତା ନେଇକି ଯିବାନି। ଦେଖିଲା ବେଳକୁ ଛତାଟାକୁ ନେଇଯାଇଛି। ମୋ ଆଖିରୁ ଦେଖିବା ପାଣି କୋଉ କୋଉ ରେଟ୍ର ଗଡ଼ିଲାଣି ନେଇକି। ମୁଁ ଖରାକୁ ବି ଅନେଇ ପାରୁନି। ମୁଁ ସେଇଥିପାଇଁ ଛତାଟା
କାଜଲ ନାଇଛି ବୋଲେ ସେଇ ପାଇଁ ଆଖିରୁ ପାଣି।
ସୁଦ ନୁହଁ, ସୁଦ ନୁହଁ, କାଜଲ ନୁହଁ। ତ ଆପଣମାନଙ୍କୁ ସେଠିକି ଗଲେ ଦେଖେଇମି ଆମର କେମିତି କଣ କରାଯାଏ, କେମିତି ନିଶାଘାଟରେ ପୂଜା କରାଯାଏ।
ନିଶାଘାଟ କେମିତି ପୂଜା,
ତ ସମସ୍ତଙ୍କ ଗାଁରେ ଅଲଗା ଅଲଗା, କିନ୍ତୁ ଆମ ଗାଁରେ ବି ସେରକମ ଅଲଗା। ସମସ୍ତଙ୍କ ଗାଁରେ ସେମ୍ ବି ନଥିବ ପୂଜା। ତ ସେମିତି ଆମ ସବୁ ନିଶା ମାନେ ଏଇ ଯୋଉ ଇଏ କରାହୁଏ। ତ ସେଠିକି ଚାଲ, ଭଲ ଭାବରେ ଆପଣମାନଙ୍କୁ ଦେଖେଇମୁ। ତ ଛତାଟାକୁ ମୁଁ ଘୋଡ଼ିମି, ଦେଖିଲା ସେ ମତେ ଦଉନି ଛତାଟାକୁ। ଚାଲ। ମୁଁ ସାଙ୍ଗମାନେ, ମୁଁ ଛତାଟାକୁ ଧରିଥିଲି। ତ ସାଙ୍ଗମା ଆଇଲା, ଆମେ 2 ଜଣ ଯାଉଥିଲୁ। ତ ଆମର ସେଇଠି ଦୂରରେ ଅଛି, ଛତାଟା ଧରିଥିଲୁ ବୋଲି ସେ ମନା କଲା। କ'ଣ ପାଇଁ ମନା କଲୁ କହ?
ବୁଢ଼ୀ ବାସୁଳି ମା ପରମ ବୈଷ୍ଣବାଣୀ, ତା ଆଗର ଛତା ଧରନ୍ତି ନାହିଁ। ସିଏ ଛତା ହୁଡ଼େଇକି ଆମକୁ ରଖେ। ଆମେ ଛତା ଧରୁ ନାହିଁ। ମାକୁ ଡାକୁଛୁ, ମା ଛତା ଆମକୁ ହୁଡ଼େଇକି ରଖ, ଛୁଆ ପିଲା ସପରିବାରଙ୍କୁ ଆଶୀର୍ବାଦ ଦେ, ଛତା ହୁଡ଼େଇକି ପଣତ କାନି ଢାଙ୍କିକି ରଖ।
ଓହୋ, ତ ସେଥିପାଇଁ ଫାଙ୍ଗମା ଆମକୁ ମନା କଲା ନେଇକି ଛତା ଘୁଡ଼ିକି ଯିବନି ବୋଲି। ସରିଗଲାଣି।
ଲାଭ କଣ ପାଇଁ? ଜଲ୍ଦି ଗୁଡ଼ ଉଠେଇ ଯାଉନ ତମେ।
ହେ ମା ଲୋ, ଚାଲ। କହୁଛନ୍ତି ସରିଲାଣି। ଫାଙ୍ଗମା ଗଲାଣି, ଧାଇଁ ଧାଇଁ ଚାଲ। ସେଥିପାଇଁ ଛତା ବନ୍ଦ କରତେ କହିଲେ ନା, ତ ସେଠିକି ଚାଲ। ବନ୍ଦ ଯଦି ସରିଯାଇଥିବ ଏକାଥରେ ଆମେ ପଳେଇ ଆସିବୁ। ମୁହଁ ପଡ଼ିଛି ମାମା, ଜଲ୍ଦି। ସେ ରାଧା ଧୀରେ ଧୀରେ ଆଉଛି। ମେନକା ଚାଲ। ଶୁଭିଲାନି।
ମା ବୁଢ଼ୀ ଶୁଣିଲ, ମୋ ଛୁଆଙ୍କୁ ନେଇକି ଯାଉଛି, ତୋ ଛତା ତଳେ ଯାଉଛି। ତୋ ଯାତ୍ରା ଯଦି ବନ୍ଦ ହେଇଯିବ, କାଲିକି ମୁଁ ଛୁଆଙ୍କୁ ଘିରିକି ଆସିବି।
ହୁଁ, ସାଙ୍ଗମା କହିଦେଲା। ଆଉ ଯଦି ଯାତ୍ରା ଯଦି ବନ୍ଦ ହେଇଥିବ। ତ ଏଠି ଆମର ଦେଖିବା ଠାକୁରାଣୀ ଅଛନ୍ତି। ବୁଡ଼ା ମାନେ କାଢ଼ନ୍ତି।
ଖୁମ।
ଖୁମ। ତ ସରି ସାଙ୍ଗମାନେ, ମୁଁ ଭୁଲ କହିଦେଲି। ଏଇଟା ହେଉଛି ଖୁମ। ତ ସେଇଟା ପୁରା ବୁଦା ହେଇଛି, ମାନେ ଘାସ ମାସ ହେଇକି ପୁରା ବୁଦା ହେଇଯାଇଛି।
ହଦ ହଦ କମ୍ପ ମମ୍ପ ହେଇଛି।
ହଁ, ଖାଲି ସାଙ୍ଗମା ତାର ଖାଲି ପାଦରେ ଆଇଛି, ଆମେ ଚପଲ ପିନ୍ଧିକି ଆଇଛେ। ସେ ଚାଲିଛି ଖାଲି ପାଦରେ କେତେ ଜୋର। ତ ସବୁ ଲୋକ ଯାଇକି ଆଇଲେନି ନା କ'ଣ, ଯଦି ସରିଯାଇଥିବ ଗଲା ହେଲାଣି। ଏଠି ତାଙ୍କର ପାଣି ଦଉଛନ୍ତି, ଏଇ ଯୋଉ ଜୁସ୍ ନା ଲେମ୍ବୁ ପାଣି ଦଉଛନ୍ତି। ଆମେ ଆଇଛୁ ଡେରି କରିକି, ମାନେ ଆମେ ଜାଣିପାରିଲୁ ନା ଆମ ଗାଁରେ ଏତେ ଲୋକ ଆସିନାହାନ୍ତି ନା, ଏପଟ ସାଇଡ଼ରୁ ସବୁ ଆଇଛନ୍ତି। ସେମାନେ କେତେ କ'ଣ ପଳେଇ ଆଇଲେନି, ଆମେ ଜାଣିନୁ। ଆଉ ଆମେ ଡେରି କରିକି ଆଇନୁ। ସେମାନେ ସବୁ ଖାଇ ଏପଟ ଆଉ
ଆଇସ୍କ୍ରିମ୍ ଖାଇଦେଲୁ, ରହିଲୁ ନା ଆମ ପାଇଁ।
ତୁ ଅଟକଉଛୁ ତା, ସିଏ ଆଇସ୍କ୍ରିମ୍ ଖାଇବ, ଇଏ ତାକୁ ଅଟକେଇବ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ପ୍ରବଳ ଲୋକ। କାହିଁ ଲୋ ପୁଣ୍ଟି ଆଗେ କାହାନ୍ତି?
ସେଇଟା କୋଉଦିନ ସେ ଗାଳି ଦେବେ ଆମେ ଏଇଠି ହେଇଠି।
ତ ଏଇଠି ଠାକୁର ଇଏ ହଉଛି, ତ ଅଧା କାମ ସରିଗଲାଣି। ମାମା ଯା ସେପଟେ ନେଇ ଦେଖା।
ମୁଁ ଯିବିନି, ମତେ ଡର ମାଡୁଛି।
ସେଟା କ'ଣ ଜାଣିଛୁ ନା? କ'ଣ ଗୁଟି? ସେଟା ଗୁଟିର, ସେଟା ପୂଜା ହେଇସାରିଲାଣି। ଆଉ ସଇଲାଣି, ସବୁ ସଇଲାଣି। ତୁ ବୁଲି କହିଦିଏ। ତ ସବୁ ସଇଲାଣି, ଆମେ ଯାଇକି ପଛରେ ଆଉଛୁ। ଯାଇକି ସେଠି ପୂଜା ହେଇଛି ନା, ସେଟା ସବୁ ସରିସାରିଲାଣି, ପଛରେ। ଲାଷ୍ଟ ଲେମ୍ବୁ ପାଣି ପିଇକି। ଇଏ ହଉଛି ସିଂହଦ୍ୱାର ନା ଏଇପଟେ।
ସରିଗଲା। ଏଠି କ'ଣ ଭୋଗ ନଉଛନ୍ତି? ଯାଉନୁ ତୁ ଭୋଗ ନେଇକି ଆସିବୁ, ଯା।
ନା ନା, ଚଢା ବୁଢା।
ଯା, ସରିଗଲା। କ'ଣ ହେଲା?
କଇ ଦେଖି ଏଇ ତ ପୁରା ବିରକ୍ତି ପାଏ।
କ'ଣ କ'ଣ?
ଭାତ ହେଇଛି ମାନେ ଏମାନେ ଉପାସ ଥିବେ ତ ଜାଣିଛୁ। ହଁ, କ'ଣ ହେଲା? ଯାଉନୁ ଆଣିବୁ ଜୁସ୍ ଟିକେ ପିଇ ଦେଇକି ଯିବା, ଲେମ୍ବୁ ପାଣି।
ହଁ, ତ ଆମେ ଆଇସ୍କ୍ରିମ୍ ଯାଇଥିଲୁ ଆଣିତେ, ଆଇସ୍କ୍ରିମ୍ ସରିଯାଇଛି। ତ ଯାଉଛୁ ଟିକେ ଲେମ୍ବୁ ପାଣି ପିଇ ଦେଇକି ଆସିବୁ। ଏତେ ଲାଷ୍ଟରେ ଆସିଲୁ ଯାଇକି ଏତେ ଦେଖିପାଇଲୁନି ଯେ ଆପଣମାନଙ୍କୁ ଦେଖେଇ ପାରିଲୁନି। ତ ଚାଲ, ଏଠି ଲେମ୍ବୁ ପାଣି ପିଇ ଦେଇଯିବା। ଖରାଦିନେ ଦଉଛନ୍ତି, ପୁଣ୍ୟ କାମ କରୁଛନ୍ତି।
ହଉ, ଯାଉନୁ ଆଣିବୁ।
ମା ତାଙ୍କୁ ଗୁଡ଼େ ଗୁଟେ।
ସରବତ ନେମ୍ବୁ ପାଣି।
ସରବତ ନେମ୍ବୁ ପାଣି ଦେଲ ମତେ ଟିକେ। ଆଣୁନ ଆଣ, ଆଉ ଗୋଟେ ଆଣିଲ ଆଣ। ଟେଷ୍ଟି ଲାଗୁଛି ନା? ହନୁମାନ ମନ୍ଦିର ପୂଜା ହବ। ମାଲୋ, ମାଇ ଫେଭରାଇଟ୍ ଠାକୁର। ଆସିଆ ଫେରେ ହେଲା ହନୁମାନ ପୂଜା ନା, ଆମେ ଆସିଆ।
ଆଇସ୍କ୍ରିମ୍ ଖାଉଛି, ତମକୁ ଥଣ୍ଡା ହଉନି।
ଆଇସ୍କ୍ରିମ୍ ଭଲ ଲାଗୁଛି ନା? ଗନା ଚିନି ନବ?
ଚାଲିଆ ଆମ
ହଁ, ଗନି ଚିନି।
ଏଠି କ୍ଲିୟର ହେଇ ତମ ମୁହଁ ବି ଦେଖାଉନି।
ବଜାର ସାହି ନୁହେଁ, ସେଇ ଯୋଉ ରଣିଆ ସାହି।
ରଣିଆ ସାହି କାହା ଝିଅ ଲୋ ମା?
ମୁଁ ଟିକିନା ଝିଅ, ଟିକିନା ଝିଅ।
ଟିକିନା ବା ମୋର ଆଉ ଆଣୁକି ଯାଉନି।
ଗଙ୍ଗା, ଗଙ୍ଗା, ଗଙ୍ଗାକୁ ଚିହ୍ନିଛ ନା? ମାଲୋ, କାନ୍ଦିବ।
ଏଇଥର ଟିକେ ଏଇଥର ବୁଲାବୁଲି କରୁ। ଏଇ ଗାଡ଼ିଟା ଏଇ ସୁମ ଦେଇଥିଲା, ତା ପୁଅ ତ ଲୁଲା ମରିଗଲା ତ, ସୁମ ପୁଅ ମରିଗଲାନି।
ସେଠୁ ଆମେ ଦେଖିକି ଆଣିଲୁ। ତ ଏପଟରେ ଢୋଲ ବାଜିଛି, ଏପଟରେ ବି ଆମର ବାସୁଳି କତିରେ ହଉଛନ୍ତି ଦାସୀ।
ଦାସିନୀ ପୂଜା ହଉଛି।
ଆଉ ଦାସୀ ହଉଥିଲେ ନା?
ନା, ହେଠି ସବୁ ଦାସୀ ଅଛନ୍ତି, ନାଚ କରୁଛି।
ଓହୋ, ତ ପ୍ରଭୁ, ଆଉ ଏଠି ଖାଲି ପୂଜା ହଉଛି, ମାନେ ଢୋଲ ମୁଲ ବାଜିକି। ତ ସବୁ ଦାସୀ ସେଠି ଯୋଉ ଇଏ ହେଇଥିଲେ ସେଠି ପଳେଇଲେ।
ଆମେ କୋଉ ବେଳରୁ ବାହାରିକି ଯାଇଥିଲେ, ଆଇସ୍କ୍ରିମ୍ ଗୋଟେ ପାଇଲୁ। ପୂଜା ଯାଉ ଟିକେ ଅଧାରୁ ଅଧୁରା ଦେଖିକି ଆଇଲୁ।
ଆମେ କୋଉ ପୂଜା ଦେଖିକି ଆଇନୁ ଅଧାରୁ, ଆଉ ଆଇସ୍କ୍ରିମ୍ ବାଲା କତିକି ଗଲା ବେଳେ ଆଇସ୍କ୍ରିମ୍ ବାଲା କତିରେ ଆଇସ୍କ୍ରିମ୍ ହିଁ ନାହିଁ, ତାର ସରିଯାଇଛି ଆଇସ୍କ୍ରିମ୍।
ଖାଲି ଦହିବରା ଏଇଖୁଣି ପଖାଳ ବେଲେ ଖାଇଦେଇକି ଆଇଛୁ। ମୁଁ ପଖାଳ ଖାଇକି ଆଇନି, ଦହିବରା
ଦେଖିବା ତ ସେଇଠି ବାଜୁଛି। ଆମ ବାସୁଳି କତିର କେତେ ପଣସ ହେଇଛି, ମାନେ ଛୋଟ ଗଛର କେତେ ସୁନ୍ଦର ପଣସ ହେଇଛି। ତ ସେ
ଏଇ ପୁରା ତଳେ ହେଇଯିବ ନା?
ହାଇବ୍ରିଡ୍, ଏଇଟା ହାଇବ୍ରିଡ୍। ତ ଦେଖିପାରୁଥିବେ, ପୁରା ତଳେ ପୁରା ଉଳିକି ହେଇଛି। ତ ନେଇଯିବେ ବୋଲିକି ଜାଲ ବେଡ଼େଇ ଦେଇଛନ୍ତି। ଏଠି ହେଇଛି ପଣସ ହାଇବ୍ରିଡ୍, ସେଇଥିପାଇଁ। ଆଉ ତ ଏଟା କି ଗଛ ମୁଁ ଜାଣିନି। ତ ଏଠି ହେଇଛି ସପେଇତା, ସପେଇତା ନା ନେସ୍ପାତି ଲୋ? ତ ଦେଖିବା
ହାଇ, ସେଇଗୁଡ଼ା ଦେଖା।
କୋଉଟା? ଏ ତଳେ ବି ହେଇଛି। ଏଇଟା କି ଗଛ? ମୁଁ କହୁଛି ନେସେ ନା ନେସେ ନେସ୍ପାତି ମୁଁ କହୁଛି। ତ ଏଟା ହଉଛି ଆମ୍ବ ଗଛ, ଆମ୍ବ ଗଛର ଆମ୍ବ ହିଁ ହେଇନି।
ସାଙ୍ଗ ନା ମୋ ଇଏ ବାସୁଳି ଠାକୁର।
ଏ ହେଉଛନ୍ତି ଆମ ବାସୁଳି ଠାକୁର ମା। ସବୁବେଳେ ପୁଣ୍ଟିଆ କହୁଛି ବ୍ଲଗ ବନେଇ ବନା, ସେମାନେ ମତେ ନେଇକି ମାନେ ଭିଡ଼ିଓ କରେଇ ତ ଦଉନାହାନ୍ତି, ସେଇ ମୋବାଇଲରେ ବଜଉଛନ୍ତି ଡିଜେ, ସେଇଥିପାଇଁ କହୁଛନ୍ତି ନେଇକି ବ୍ଲଗ ବନେଇ ବନା। ପୁଣ୍ଟିଆ କହୁଛି ବନ୍ଦ କର। ଏଇ ବାପୁନ, ଛୁଇଁବୁନି ଆମକୁ, ତୁ ଯା ଗାଧେଇବୁ, ଆମକୁ ଛୁଉନା। କିଏ ବ୍ଲଗ ବନେଇବ? ବନଉଛି ବା, ବନଉଛି। ତ ଏଇ ବିଚିତ୍ର ମୁହଁ, ମଣିଷର ମୁହଁ ଦେଖିପାରୁଥିବେ ସାଙ୍ଗମାନେ। ତ ତା ପାଦ ଦେଖିବ ତ କେଡ଼ିଟା, ତା ଜୁତାଟା କେଡ଼େ ବଡ଼ଟେ। ଏଇଟା କେତେ ନମ୍ବର ଜୁତା ମା? କିଏ ଟେକା ଛାଟିଛି? କିଏ? ଆମ ଆମ୍ବ ସବୁ ଏଇ ମାନେ ଅଛନ୍ତି। ବନ୍ଦ କରିବା ନା, ବନ୍ଦ କର। କିଏ କିଏ ବି ଛୁଇଲା ଆମର ଏଇଟା ଗୋଟେ ମାନେ କାଳୁଣିର କାଳୁଣି, ଏକ ନମ୍ବର କାଳୁଣି। ତ ଆମ ଘର ଦ୍ୱାର ଛାଡ଼ିକି ଯାଉନି।
ଗୋଟେ ଗୋଟେ ଦେବି।
ଦେଖନ୍ତୁ, ଖଜ ରହିଛି ରହିଛି, ଛିଡ଼ା ହେଇକି ଟେକା ଛାଟି ଦଉଛି। ଯେତିକି ଆମ୍ବ ପଡିବ, ତୁ ମୁହଁଟାକୁ ଲୁଚଉଛୁ କଣ ପାଇଁ? ଏଇ ରକମ ମୁଁ ଆହୁରି ଦେଖେଇବି ତ ମୁହଁ। ଖାଇଲେନି ନା ତ ସେଠି ମୁଁ ଭିଡ଼ିଓ କରିବା କଥା, କିନ୍ତୁ ସେଠି ପାଟି କଲେ ବୋଲି ମୁଁ ଭିଡ଼ିଓ କଲିନି। ଆଉ ସେମାନେ ମନା କଲେନି କି ଭିଡ଼ିଓ କରନି, ପାଟି କଲେ ପ୍ରବଳ, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି। ଯେଉଁ ଟାଇମ୍ରେ ଅଣ୍ଡା ଖାଉଥିଲେ କି ସେଇ ଟାଇମ୍ରେ ଭିଡ଼ିଓ କରିଥିଲେ ବଢ଼ିଆ ହେଇଥାନ୍ତା। ତ ଆପଣମାନେ ଦେଖି ପାଇଲେନି, ଆଉ ମୁଁ ଦେଖିଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାଇଲିନି।
ଆଉ ଯୋଉଠି ଭୋଗ ଭାତ ଖାଇଲେ ସେଠି ଦେଖିଦେଇ, ସେଠି କେତେ କଷ୍ଟରେ ପୁଣି କରିନୁ, ନହେଲେ ସେପଟେ ପାଟି କରୁଥିଲେ ଆମକୁ ସମସ୍ତଙ୍କୁ। ତ ସାଙ୍ଗମାନେ, ଆମେ ଏତେ ଟଙ୍କା ନେଇକି ଯାଇଥିଲୁ ସେଠି ଖାଇମୁ ବୁଲିକି, ଦେଖିଲା ବେଳକୁ କେତେ ଟଙ୍କା ଖାଇଲେ?
କେତେ ଟଙ୍କା ସୁଧୁ ଖାଇଲେ ନା, ଆଇସ୍କ୍ରିମ ତ ଥିଲା ନା, ଖାଇବୁ କୁଆଡେ?
ଯେତିକି ଟଙ୍କା ନେଇ ଯାଇଥିଲୁ ସେତିକି ଟଙ୍କା ନେଇ ପଳେଇ ଆସିଲୁ, ଏତିକି ଟଙ୍କା ବି ଥିବନି। କେତେ ଟଙ୍କା?
କେତେ ଟଙ୍କା ଗୋଟେ? 60 ଟଙ୍କା ଅରିଜିନାଲ ପଇସା, ଆଉ ଏତେ ଡୁପ୍ଲିକେଟ ପଇସା।
60 ଟଙ୍କା ନେଇ ଯାଇଥିଲୁ ଅରିଜିନାଲ ପଇସା, ଆଉ ସବୁ ଡୁପ୍ଲିକେଟ୍ ପଇସା ନେଇକି ଯାଇଥିଲୁ। ସେଠି ପ୍ରାଙ୍କ କରିମୁ ବୋଲି, ଦେଖିଲା ବେଳକୁ ଲାଷ୍ଟ ହେଇଗଲା, ସେଥିପାଇଁ ଆମେ ପଳେଇ ଆଇନୁ, ଆଉ ସେଠି କଲୁନୁ। ତ ଆପଣମାନେ ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ
ଆମ ନିଶାଘଣ୍ଟ ବ୍ଲଗଟା କେମିତି ଲାଗିଲା?
କମେଣ୍ଟରେ ନିଶ୍ଚୟ କହିବେ, ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।